ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଗ ପୁରା ଆଜି କେମିତିଆ ହେଇଛି। ପୁରା ଚାରିଆଡ଼େ ଖାଲି କୁହୁଡ଼ି। ଦେଖନ୍ତୁ, ଚାରିଆଡ଼େ ଖାଲି ଛଣ। ଆମର ଏବେ ଗଛ ହଣା ହେଇଯାଇଛି, ପୁରା ବାରି ପୁରା ସଫା ହେଇଯାଇଛି। ତ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। କିନ୍ତୁ ଆମର ବର୍ତ୍ତମାନ ବି କଲରା ଫଳୁଛି। ହେଇ ଦେଖନ୍ତୁ, ଦେଖାଯାଉନି ଗଛ। ଦେଖନ୍ତୁ, ହେଇ ଗଛ ଦେଖନ୍ତୁ, ଗଛର କଣ୍ଡିସନ୍ କ'ଣ। କିନ୍ତୁ ବିଲାତି ଗଛ କେତେ ବଡ଼ ବଡ଼ ହେଇକି ହେଇଗଲାଣି। ଆଉ ଏଥିରେ ବି ହେଇ ଫଳିଛି କଲରା, ପୁରା ବହୁତ ଫଳିଛି, କିନ୍ତୁ ସବୁତିକ ପୋକ ଖାଇଯାଉଛି। ଦେଖନ୍ତୁ କେତେ ହେଇଗଲାଣି, ବୋଝେ ହେଇଛି। ଦେଖନ୍ତୁ, ଏଠି ବି କଲରା ହେଇଛି। ଆମ ଗୋଲାପ ଗଛ ପୁରା କଢ଼ ପୁରା ବୋଝେ ହେଇଛି। ଏଇ ଖାଲି କୁହୁଡ଼ି କୁହୁଡ଼ି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆମର ଆଜି ସଣ୍ଡେ ସ୍ପେଶାଲ୍ ଭେଜ୍ ବିରିୟାନୀ ହେବ, ତ ସେଥିପାଇଁ ଆମର କଲର୍ ରେଡ଼ି। ତା ପାଇଁ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ତ ଏଇଟା ହେଉଛି ଆମର ରାଇତା ପାଇଁ କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା। ତ ଇଏଟା ଆମର ଗାର୍ନିସିଂ ପାଇଁ କାଜୁ। ଆଉ ଇଏ ହେଉଛି ଆମର ଛଣା ରହିଥିବା ପିଆଜ। ଆଉ ଇଏ ହେଉଛି ଆମର ଚାଉଳକୁ ଆମେ ଅଧଘଣ୍ଟା ପୂର୍ବରୁ ଭେଦେଇ ଦେଇଛୁ। ତ ଇଏ ହେଉଛି ଆମର, ତା ତଳେ ଅଛି ଆମର ଗ୍ରୀନ୍ ମଟର, କ୍ୟାପ୍ସିକମ୍, ବିନ୍ ଛୁଇଁ। ଆଉ ଏଇଟା ହେଉଛି ସୋୟାବିନ୍, ଯେହେତୁ ଆମର ଭେଜ୍ ବିରିୟାନୀ ହେଉଛି। ଆଉ ଇଏ ଆମର ଏବେ ଚାଲିଛି ଆମର କୋବି କଷା। ତ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର।
ଏବେ ତରକାରୀ ଦିଆହେଇଯାଇଛି ତଳେ। ଏଥିରେ ଘିଅ ଗରମ ହେଇ ଡିସ୍ରେ ଫାଷ୍ଟ ତରକାରୀ ଦିଆହେଇଯାଇଛି। ତାପରେ ଆମେ ସେଥିରେ ଦେବା ଭାତ। ଏବେ ଆମେ ସେଥିରେ ଯେହେତୁ ବିରିୟାନୀଟା କଲର୍ ହେବ, ତ ଆମେ ସେଥିରେ ଏବେ ରେଡ଼୍ କଲର୍ ଦେଇଦେବା, ଫୁଡ଼୍ କଲର୍ଟା। ତାପରେ ଅଳ୍ପ ଘିଅ ଦେଇଦେବା। ତାପରେ ଆମେ ବିରିୟାନୀ ମସଲା, ତାପରେ ଏଇଟା ହେଉଛି ଅରେଞ୍ଜ କଲର୍, ତାପରେ ବି କିଛି କାଜୁ, ତାପରେ ଛଣା ହେଇଥିବା ପିଆଜ, ଏଟା ହେଉଛି ଧନିଆ ପତ୍ର, ପୁଦିନା ପତ୍ର, ତାପରେ ଗୋଟେ ଲଙ୍କା। ଏଇଟା ହେଉଛି ଆମର କେଉଡ଼ା ୱାଟର। ଏଇଟା ହେଉଛି ଆମର ଭଲ ସ୍ମେଲ୍ ହେବା ପାଇଁ ଏଇଟା ହେଉଛି ଆମର ଗୋଲାପ ଜଳ, ଗୋଟେ କଞ୍ଚା ଲଙ୍କା। ତାପରେ ଏଇଟା ଟିକେ ଭଲ ବାସ୍ନା ଆସିବା ପାଇଁ ଗୋଟେ କଞ୍ଚା ଲଙ୍କା। ତାପରେ ଏମିତି ଆମେ ବହୁତ ଲେୟାର ଦେଇଦେବା। ତାପରେ ଦେଖିବା, ପୁରା ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ପ୍ରସ୍ତୁତ ହେଇଗଲା ବିରିୟାନୀ ଆଉ କଚମ୍ବର। ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି।